ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର ବିଷୟ ହେଉଛି ଆହୁତି। ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦେଖ ପିଲାମାନେ, ଦିଆହେଇଛି 1 ନମ୍ବରର କରେ, ବାପାଙ୍କ ଫଟୋକୁ ଦାଣ୍ଡ ଘରେ କାହିଁକି ଟଙ୍ଗା ହେଲା? ଉତ୍ତର ଲେଖିବ, ରିଟାୟାର୍ଡ଼ କଲା ପରେ ବାପାଙ୍କ ପାଇଁ ବୈଠକଖାନା ଥିଲା ସବୁଠାରୁ ବଡ଼ ତୀର୍ଥ। ତାଙ୍କର ଶେଷ ଜୀବନ ସେ ସେହି ଚାକିରି ଚାରିକାନ୍ଥ ମଧ୍ୟରେ କଟେଇଥିଲେ। ତେଣୁ ବାପାଙ୍କ ଫଟୋକୁ ଦାଣ୍ଡ ଘରେ ଟଙ୍ଗାଗଲା। ତାପରେ ନମ୍ବର ଖ, ଚଞ୍ଚଳା ଝିଅ ବାହାଘର ପାଇଁ ବ୍ୟସ୍ତ ହେଉଥିଲେ କାହିଁକି? ଉତ୍ତର, ଚଞ୍ଚଳା ଥିଲେ ଦେବେନ୍ଦ୍ରନାଥଙ୍କର ଧର୍ମପତ୍ନୀ। ତାଙ୍କର 5ଟି ଝିଅ ଥିଲେ। ଶ୍ୱଶୁର ଗଜେନ୍ଦ୍ରନାଥଙ୍କ ଦଶାହକ୍ରିୟା ଆସି ସେ ସମ୍ପତ୍ତି ବାଣ୍ଟର ଅଡ଼ୁଆ ତୁଟାଇବାକୁ ସ୍ୱାମୀ ଦେବେନ୍ଦ୍ରଙ୍କୁ ବୁଝାଇଥିଲେ। ଝିଅମାନଙ୍କ ପରୀକ୍ଷା ଥିବାରୁ ସେ ଶୀଘ୍ର ଅଡ଼ୁଆ ତୁଟାଇ ଚାଲିଯିବାକୁ ଚାହିଁଥିଲେ। ବିଏ ପଢ଼ୁଥିବା ବଡ଼ ଝିଅ ପାଇଁ ସୁନ୍ଦର ଘର ଗୁଣର ବରଟିଏ ମିଳିଥିବାରୁ ସେ ଝିଅ ବାହାଘର ପାଇଁ ବ୍ୟସ୍ତ ହେଉଥିଲେ। ତାପରେ ନମ୍ବର ଗ, ଦେବେନ୍ଦ୍ରଙ୍କୁ ରାଜେନ୍ଦ୍ର ଟଙ୍କା ମାଗିବାର କାରଣ କ'ଣ? ଉତ୍ତର, ରାଜେନ୍ଦ୍ର ସାନ ଭାଇ ଏବଂ ଦେବେନ୍ଦ୍ର ବଡ଼ ଭାଇ। ପିତା ଗଜେନ୍ଦ୍ରଙ୍କ ଦଶାହ କ୍ରିୟା କରିବା ନିମିତ୍ତ ସମସ୍ତେ ଏକାଠି ହୋଇଥିଲେ। ସେହି କାର୍ଯ୍ୟ ପାଇଁ ବିଭିନ୍ନ ଜିନିଷ ଯୋଗାଡ଼ର ଆବଶ୍ୟକତା ଥିଲା। ରାଜେନ୍ଦ୍ର ଦାୟିତ୍ୱ ନେଇ ସବୁ ଯୋଗାଡ଼ କରିବା ସହିତ ବୁଝାବୁଝି କରୁଥିଲା। ତାହା ସହରାଞ୍ଚଳ ହୋଇନଥିବାରୁ ସବୁ ଜିନିଷ ଏକାଥରକେ ମିଳିବା ସମ୍ଭବ ନୁହେଁ। ତେଣୁ ରାଜେନ୍ଦ୍ର ସେସବୁକୁ ସଂଗ୍ରହ କରୁଥିଲା। ହଣ୍ଡା, କଡ଼େଇ, ବାଲ୍ଟି, ମଗ, ଚାନ୍ଦୁଆ, ଦରି ସବୁ ଠିକ୍ କରି ସାରିବା ପରେ ପୂଜାରୀର ବରାଦ ମୁତାବକ ସଉଦା ପାଇଁ ଦେବେନ୍ଦ୍ରଙ୍କୁ ରାଜେନ୍ଦ୍ର ଟଙ୍କା ମାଗୁଥିଲେ। ତାପରେ ନମ୍ବର ଘ, ଚଞ୍ଚଳାଙ୍କ କଥାରେ ଦେବେନ୍ଦ୍ର କାହିଁକି ଚମକି ପଡ଼ିଥିଲେ? ଉତ୍ତର, ଚତୁରୀ ଚଞ୍ଚଳା ଦେବେନ୍ଦ୍ରଙ୍କ ଧର୍ମପତ୍ନୀ। ଶ୍ୱଶୁରଙ୍କ ସମ୍ପତ୍ତି ବାଣ୍ଟି ନେବା ପାଇଁ କୁଟିଳ ବୁଦ୍ଧିର ଆଶ୍ରୟ ନେଇ ସେ ନାନା ପ୍ରସଙ୍ଗରେ ମନର କଥାକୁ ରାଜେନ୍ଦ୍ର ଆଗରେ ଉପସ୍ଥାପନ କରିଥିଲେ। ସବୁ ଭାଇମାନେ ଏକାଠି ହୋଇଥିବାରୁ ମା ଥାଉ ଥାଉ ବାପାଙ୍କ ସମ୍ପତ୍ତି ସବୁ ଭାଇ ବାଣ୍ଟି ନେବାକୁ ସେ ରାଜେନ୍ଦ୍ରଙ୍କୁ ପରାମର୍ଶ ଦେଇଥିଲେ। ବାପାଙ୍କ ସମ୍ପତ୍ତି ରହିବ ଗାଁରେ, ସବୁ ଭାଇ ରହିବେ ବିଦେଶରେ। ଏଭଳି ପରିସ୍ଥିତିରେ ସାହି ପଡ଼ିଶା ଭାଇ ଭଗାରୀ କିଏ କେତେବେଳେ ମାରି ବସିବେ, ନଚେତ୍ ଚୋର ଡକାୟତ ସମ୍ପତ୍ତି ପାଇଁ ମାଙ୍କ ପ୍ରାଣ ନେବେ ବୋଲି ଚଞ୍ଚଳା କହିଲେ। ଏକଥା ଶୁଣି ଦେବେନ୍ଦ୍ର ଚମକି ପଡ଼ିଲେ। ତାପରେ ନମ୍ବର ଉମ, ମାଙ୍କୁ କେଉଁଥିପାଇଁ ବୁଝାଇ ହେବ ନାହିଁ ବୋଲି ଦେବେନ୍ଦ୍ର କହିଥିଲେ? ଉତ୍ତର, ମ୍ରିୟମାନା ହୋଇଥିବା ମାଙ୍କୁ ଦେବେନ୍ଦ୍ର ବାବୁ ଯେତେ ବୁଝାଇଲେ ମଧ୍ୟ ସେ ବୁଝୁନଥିଲେ। ତାଙ୍କୁ କ'ଣ କହି କିଭଳି ଭାବରେ ବୁଝାଇବେ ବୋଲି ମହେନ୍ଦ୍ର ବାବୁ ସ୍ଥିର କରିପାରୁନଥିବାରୁ ସାଥିରେ ଥିବା ଭଉଣୀ କୁଣି ମଧ୍ୟ ବୁଝାଇଥିଲେ ବି କିଛି ଫଳ ହୋଇନଥିଲା। ମହେନ୍ଦ୍ର ସେହି କଥାକୁ ବଡ଼ ଭାଇ ଦେବେନ୍ଦ୍ରଙ୍କୁ କହିଲେ। ଦେବେନ୍ଦ୍ର ହୃଦୟଙ୍ଗମ କଲେ ଯେ ଯେତେ କନ୍ଦାକଟା ଛେଚି କଚାଡ଼ି ହେଲେ ବି ବାପା ଆଉ ଫେରିବେ ଆସିବେନି। ସେ ତାଙ୍କର ଯିବା ବାଟରେ ସବୁଦିନ ପାଇଁ ଚାଲିଗଲେ, କଥା ମାଆଙ୍କୁ ବୁଝାଇ ହେବନି। ତାପରେ ନମ୍ବର 2, ଆସ ତଳେ ଦିଆଯାଇଥିବା ପ୍ରତି ପ୍ରଶ୍ନର ଉତ୍ତର 2 ବା 3ଟି ଲେଖାଏଁ ବାକ୍ୟରେ ଲେଖିବା। କ, ମୁଗୁରା ମେଲା ବୋଲି ଚଞ୍ଚଳା କାହିଁକି କହିଥିଲେ? ଉତ୍ତର, ସୁଚତୁରୀ ଚଞ୍ଚଳା ସ୍ୱାମୀ ଦେବେନ୍ଦ୍ରଙ୍କୁ ରାତିସାରା ପାଖରେ ବସାଇ ସମ୍ପତ୍ତି ଭଣ୍ଟା ପାଇଁ ପରାମର୍ଶ ଦେଇଥିଲେ। ଦେବେନ୍ଦ୍ର ପତ୍ନୀଙ୍କର ସେଇ ବୁଦ୍ଧିକୁ କାର୍ଯ୍ୟରେ ନ ଲଗାଇବାରୁ ମୁଗୁରା ମେଲା ବୋଲି ଚଞ୍ଚଳା କହିଥିଲେ। ତାପରେ ନମ୍ବର ଖ, ରାଜେନ୍ଦ୍ରଙ୍କ ପାଖରେ ନିଜ ମନ କଥା କହିବାକୁ ଚଞ୍ଚଳା କିପରି ଛଳନା କରିଥିଲେ? ଉତ୍ତର ଲେଖିବ, ଚଞ୍ଚଳା ଶ୍ୱଶୁରଙ୍କ ଶୁଦ୍ଧ କର୍ମରେ ଆସି ସମ୍ପତ୍ତି ବାଣ୍ଟ କରିବାକୁ ଚାଲ କରିଥିଲେ। ସ୍ୱାମୀଙ୍କ ଦ୍ୱାରା ତାହା ସମ୍ଭବ ନ ହେବାରୁ ନିଜ ମନ କଥା ରାଜେନ୍ଦ୍ରଙ୍କ ପାଖରେ କହିବାକୁ ସେ ଛଳନାର ଆଶ୍ରୟ ନେଇଥିଲେ। ମଝିଆ ଭାଇ ସାନ ଭଉଣୀଙ୍କ ସଲାସୁତୁରା ରାଜେନ୍ଦ୍ରଙ୍କ ଫ୍ୟାକ୍ଟ୍ରି କରିବା ଏବଂ ବାପ ସମାନ ଭାଇ ତମର କହୁଥିଲେ ଇତ୍ୟାଦି କହି ସେ ନିଜ ମନ କଥାକୁ ପ୍ରକାଶ କରିବାକୁ ଚାହୁଁଥିଲେ। ତାପରେ ନମ୍ବର ଗ, ଭାଇ ଭାଗ ସମ୍ପର୍କରେ ଦେବେନ୍ଦ୍ର କ'ଣ କହିଥିଲେ? ଉତ୍ତର, ଗଜେନ୍ଦ୍ର ବାବୁଙ୍କ ମୃତ୍ୟୁ ପରେ ବଡ଼ ପୁଅ ଦେବେନ୍ଦ୍ର, ମଝିଆ ପୁଅ ମହେନ୍ଦ୍ର ଓ ସାନ ପୁଅ ରାଜେନ୍ଦ୍ରଙ୍କ ମଧ୍ୟରେ ସମ୍ପତ୍ତି ବାଣ୍ଟି ନେବାର ମତ ସ୍ଥିର ହେଲା। ଏଥିରେ ବଡ଼ ଭାଇ ଭାବରେ ଦେବେନ୍ଦ୍ର ବାଣ୍ଟ ସମ୍ପର୍କରେ ପ୍ରସ୍ତାବ ଦେଲେ। ସେମାନଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ନଥିବାରୁ ସେ ପ୍ରସ୍ତାବ ଦେଲେ ଯେ ପୁରୁଣା ଖାନଦାନୀ ଘର ଖଣ୍ଡିକ ଖଞ୍ଜା ସହିତ ମହେନ୍ଦ୍ର ନେବେ, ପୋଖରୀ ଓ ତୋଟା ରାଜେନ୍ଦ୍ର ନେବେ, ନିଜେ ଚାଷ ଜମି ନେବେ। ତାପରେ ନମ୍ବର ଘ, ଦେବେନ୍ଦ୍ରଙ୍କୁ ମା କ'ଣ କହିଥିଲେ? ଉତ୍ତର, ଦେବେନ୍ଦ୍ରଙ୍କୁ ମା କହିଲେ ଯେ କୁନି ବି ଏ ଘରର ଝିଅ, ତମମାନଙ୍କର ଗୋଟିଏ ବୋଲି ଭଉଣୀ, ସିଏ ବାହାସାହା ହେଇ ପର ଘରକୁ ବୋହୂ ହୋଇ ଚାଲିଯାଇଛି ବୋଲି ତା ଭାଗକୁ ଯେମିତି ଚୁଡ଼େଇ ନଦିଅ, ସରି ବୁଡ଼େଇ ନଦିଅ। ତାପରେ ନମ୍ବର ଉଁ, ମାଙ୍କୁ ପାଖରେ ରଖିବାକୁ କୁନି ମନା କଲେ କାହିଁକି? ଉତ୍ତର ଲେଖିବ, ମାଙ୍କୁ ପାଖରେ ନେଇ ରଖିଲେ କୁନି ବେଶୀ ଖୁସି ହୁଅନ୍ତା, କିନ୍ତୁ ପୁଅମାନେ ଥାଉ ଥାଉ ମା ଯଦି ଝିଅ ଘରେ ଆଶ୍ରା ନିଏ ତେବେ ଲୋକେ କ'ଣ କହିବେ? ଏହି ଲୋକ ନିନ୍ଦା ପାଇଁ ମାଙ୍କୁ ପାଖରେ ରଖିବାକୁ କୁନି ମନା କଲେ। ତାପରେ ନମ୍ବର 3, ତଳେ ଦିଆଯାଇଥିବା ବାକ୍ୟକୁ ସରଳ ଭାଷାରେ ବୁଝାଇ ଲେଖିବା। କ, ଏଡ଼େ ସୁନ୍ଦର ଘର ଏଡ଼େ ଗୁଣର ବରକୁ ଛାଡ଼ିଦେଲେ ତମ ଝିଅର କପାଳ ତ ଫିଟିବନି, ହେଲେ ଜରୁର ଫାଟିବ, ମୁଁ କହି ରଖୁଛି। ହଁ ଲେଖିବ, ଏଡ଼େ ଡଟ ଲେଖିବ ହଁ। ତାପରେ ଲେଖିବ, ଉକ୍ତ ଉଦ୍ଧୃତାଂଶଟି ଆହୁତି ଶୀର୍ଷକ ଏକାଙ୍କିକାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ନାଟ୍ୟକାର କାର୍ତ୍ତିକ ରଥ ଚତୁରୀ ଚଞ୍ଚଳାର ମାନସିକତାର ପରିଚୟ ପ୍ରଦାନ କରିଛନ୍ତି। ଚଞ୍ଚଳା ଥିଲେ ଦେବେନ୍ଦ୍ରଙ୍କର ଧର୍ମପତ୍ନୀ। ତାଙ୍କର 5 ଗୋଟି ଝିଅ ଥିଲେ। ଶ୍ୱଶୁର ଗଜେନ୍ଦ୍ରଙ୍କର ଦଶାକ୍ରିୟାକୁ ଆସି ସମ୍ପତ୍ତି ବାଣ୍ଟର ଅଡ଼ୁଆ ତୁଟାଇବାକୁ ସେ ସ୍ୱାମୀଙ୍କୁ ବୁଝାଇଥିଲେ। ଝିଅମାନଙ୍କର ପରୀକ୍ଷା ଥିବାରୁ ସେ ଶୀଘ୍ର ଅଡ଼ୁଆ ତୁଟାଇବାକୁ ଚାହୁଁଥିଲେ। ବିଏ ପଢ଼ୁଥିବା ବଡ଼ ଝିଅ ପାଇଁ ସୁନ୍ଦର ଘର ଗୁଣର ବରଟିଏ ମିଳିଥିବାରୁ ସେହି ସୁଯୋଗକୁ ହାତଛଡ଼ା କରିବା ଠିକ୍ ହେବ ନାହିଁ ବୋଲି ସ୍ୱାମୀଙ୍କୁ ଜଣାଇଦେଲେ। ଏଭଳି ଘଟିଲେ ଝିଅର କପାଳ ଫିଟିବା ପରିବର୍ତ୍ତେ ଫାଟିବ ବୋଲି ସେ ସ୍ୱାମୀଙ୍କୁ ସତର୍କ କରାଇଦେଲେ। ତାପରେ ନମ୍ବର ଖ, ଆଜିଠୁ ସେ ସବୁ ଝାମେଲା ତୁଟେଇ ନଦେଲେ ତୁମର ଏଇ ଯୋଉ ଭାଇ ନା ଛାଡ଼। ଲେଖିବ ଆଜିଠୁ, ତାପରେ ଡଟ୍ ଡଟ୍ ଦେଇକି ଲେଖିବ ଛାଡ଼। ତାପରେ ଲେଖିବ, ଉକ୍ତ ଉଦ୍ଧୃତାଂଶଟି ଆହୁତି ଶୀର୍ଷକ ଏକାଙ୍କିକାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ନାଟ୍ୟକାର କାର୍ତ୍ତିକ ରଥ ଚଞ୍ଚଳାଙ୍କ ଚତୁରପୂର୍ଣ୍ଣ କଥା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଚଞ୍ଚଳା ଥିଲେ ସୁଚତୁରୀ, ବୁଦ୍ଧିମତୀ ଓ କୁଟିଳା। ସେ ଶ୍ୱଶୁରଙ୍କ ଶୁଦ୍ଧ କର୍ମରେ ଆସି ସମ୍ପତ୍ତି ବାଣ୍ଟ କରିଦେବାର ଚାଲ ରଖିଥିଲେ। ସ୍ୱାମୀ ଦେବେନ୍ଦ୍ରଙ୍କୁ ସେ ବିଷୟରେ ଭାଇମାନଙ୍କ ସହିତ ଆଲୋଚନା କରିବାକୁ ଶିକ୍ଷା ଦେଇଥିଲେ। ଦେବେନ୍ଦ୍ର ତାହା କରିନଥିବାରୁ ସେ ଛଳନାର ଆଶ୍ରୟ ନେଇଥିଲେ। ରାଜେନ୍ଦ୍ର ଓ ମହେନ୍ଦ୍ରଙ୍କୁ ବିଭିନ୍ନ ଭାବରେ ପ୍ରଭାବିତ କରିଥିଲେ। ସେ ମହେନ୍ଦ୍ରଙ୍କୁ ବୁଝାଇ କହିଥିଲେ ଯେ ଚକେ ଗଡ଼ିଲେ ବାଳ ହାତ, ଅର୍ଥାତ୍ କେତେବେଳେ କେଉଁ କଥା, ତେଣୁ ସବୁ ଝାମେଲା ତୁଟାଇ ଦେବା ଭଲ। ସେ ସବୁ କାମ ତାଙ୍କ ସ୍ୱାମୀ ଅର୍ଥାତ୍ ମହେନ୍ଦ୍ର ରାଜେନ୍ଦ୍ରଙ୍କ ଭାଇ ଦେବେନ୍ଦ୍ରଙ୍କ ଦ୍ୱାରା ହୋଇପାରିବ ନାହିଁ ବୋଲି ସେ ମତ ଦେଇଥିଲେ। ତାପରେ ନମ୍ବର 4, ତଳେ ଦିଆଯାଇଥିବା ଉକ୍ତିଗୁଡ଼ିକ ଅର୍ଥ ବୁଝାଇ ଲେଖିବା। ଆଚ୍ଛା, କରେ ଦିଆହେଇଛି ମୁଗୁରା ମେଲା। ମୁଗୁରା ମେଲାର ଅର୍ଥ ହେଉଛି ମୁଗୁରା ମେଲା ଉଦ୍ଦେଶ୍ୟ ସଫଳ ନ ହେବା। ମୁଗୁରା ମେଲାର ଅର୍ଥ ହେଉଛି ଉଦ୍ଦେଶ୍ୟ ସଫଳ ନ ହେବା। ଏହା ଦେବେନ୍ଦ୍ରଙ୍କ ପତ୍ନୀ ଚଞ୍ଚଳାଙ୍କ ଉକ୍ତି। ସମ୍ପତ୍ତି ବାଣ୍ଟ ପାଇଁ ଚଞ୍ଚଳା ସ୍ୱାମୀ ଦେବେନ୍ଦ୍ରଙ୍କୁ ଚତୁର ପରାମର୍ଶ ଦେଇଥିଲେ ହେ ତାହା କାର୍ଯ୍ୟକାରୀ ହୋଇପାରି ନଥିବାରୁ ସେ ଏହା କହିଛନ୍ତି। ତାପରେ ଠ ଠା ଠି ହେଇ ଛିଡ଼ିଯିବ। ଏହାର ଅର୍ଥ ହେଉଛି ସବୁ ଅଡ଼ୁଆ ଏକାଥରେ ତୁଟିଯିବ। ତ ଏହା କହିଥିଲେ ଯେ ଏହା ଦେବେନ୍ଦ୍ରଙ୍କ ପତ୍ନୀ ଚଞ୍ଚଳାଙ୍କ ଉକ୍ତି। ମହେନ୍ଦ୍ର ଦେବେନ୍ଦ୍ରଙ୍କ ନିକଟରେ ତୋଟା, ପୋଖରୀ, ଘର ଓ ଜମିର ମୂଲ୍ୟ ପ୍ରାୟ ସମାନ ହେବ ବୋଲି ସୂଚନା ଦେବାରୁ ଏହାକୁ ସମର୍ଥନ କରି ଚଞ୍ଚଳା କହିଲେ ଯେ ତା ମାନେ କିଛି ଅସୁବିଧା ନାହିଁ, କଥା ଆଉ କାମ ଦୁଇଟା ଯାକ ଏକାଥରେ ଠଠା ଠି ହେଇ ଛିଡ଼ିଯିବ। ତାପରେ ନମ୍ବର ଗ, ନା ଉପରି ଅଛି ନା ସପୁରୀ। ଆର ଅର୍ଥ ହେଉଛି କୌଣସି ଆୟ ବହିର୍ଭୂତ ସମ୍ପତ୍ତି ବା ଲାଞ୍ଚ। ଦେବେନ୍ଦ୍ରଙ୍କର ଅଧିକ ଉପରି ଆୟ ନଥିବା ସମ୍ପର୍କରେ ସୂଚନା ଦେଇ ତାଙ୍କ ସ୍ତ୍ରୀ ଚଞ୍ଚଳା ଏହା କହିଛନ୍ତି। ତେଣୁ ସେ ମାଙ୍କୁ ନେଇ ଚଳାଇ ପାରିବେ ନାହିଁ। ତାପରେ ନମ୍ବର ଘ, ଚକେ ଗଲେ ବାର ହାତ। ଏହାର ଅର୍ଥ ହେଉଛି ସମୟ ସୁଯୋଗ ହାତଛଡ଼ା ହେବା। ଚତୁରୀ ଚଞ୍ଚଳା ଶ୍ୱଶୁରଙ୍କ ସମ୍ପତ୍ତି ବାଣ୍ଟ ପାଇଁ ମହେନ୍ଦ୍ରଙ୍କୁ ପ୍ରଭାବିତ କରିବା ପାଇଁ ପ୍ରରୋଚନା ଦେଇ କହିଛନ୍ତି ଯେ ଚକେ ଗଲେ ବାର ହାତ, ତେଣୁ ସବୁ ଝାମେଲା ତୁଟାଇ ଦେବା ଉଚିତ। ତାପରେ ନମ୍ବର ଉମ, ପୋଡ଼ା କପାଳକୁ ଝିଅଗୁଡ଼ିକ ଟିକେ ସୁନ୍ଦର ହୋଇଥାନ୍ତେ ଭଲା। ଆର ମାନେ ହେଉଛି ଝିଅମାନେ ଅସୁନ୍ଦରୀ ବୋଲି ଚଞ୍ଚଳା କହିଛନ୍ତି। ତାପରେ ନମ୍ବର 5, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା। ସାନ୍ତ୍ୱନା, ବାକ୍ୟ ଗଠନ କରିବ, ରୋଗୀକୁ ସାନ୍ତ୍ୱନା ଦେବା ଉଚିତ। ତାପରେ ବିବ୍ରତ, ବିବ୍ରତରୁ ବାକ୍ୟ ଗଠନ କରିବ, ପିଲାଟି ବିବ୍ରତ ଜଣାପଡ଼ୁଛି। ସାନ୍ନିଧ୍ୟ, ମହତ ଲୋକଙ୍କ ସାନ୍ନିଧ୍ୟ ମନରେ ଶାନ୍ତି ହେଇଥାଏ, ସରି ଦେଇଥାଏ। ତାପରେ ବୁଝାମଣା, ବୁଝାମଣା ଲେଖିବ, ଉତ୍ତମ ବୁଝାମଣା ପରିବାରରେ ସୁଖ ଆଣିଥାଏ। ତାପରେ ଉଜାଗର, ଉଜାଗର ହେଉଛି ଶିବରାତ୍ରି ଦିନ ଭକ୍ତମାନେ ଉଜାଗର ରହନ୍ତି। ତାପରେ ନମ୍ବର 6, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ଗୋଟିଏ ଅନୁଚ୍ଛେଦ ଲେଖିବା। ଏଠି ଯେଉଁ ଶବ୍ଦ ଯାକ ଦିଆହେଇଛି ୟାକୁ ନେଇ ଆମେ ଗୋଟେ ଅନୁଚ୍ଛେଦ କରିବା। ତ ଅନୁଚ୍ଛେଦଟିଏ ଲେଖିବ। ବାଟ ଖର୍ଚ୍ଚ ନଥିବାରୁ ଗୋପାଳ ତୀର୍ଥଯାତ୍ରା କରି ପାରିନଥିଲେ। ଯୋଗାଡ଼ ଯନ୍ତ୍ର କରି ସେ କିଛି ଧନ ସଞ୍ଚୟ କଲା। ପିଲାମାନଙ୍କୁ ପଡ଼ୋଶୀଙ୍କ ଘରେ ଥଇଥାନ କରି ସେ ଜଣେ ସଚେତନ ଅଭିଭାବକଙ୍କର କର୍ତ୍ତବ୍ୟ ସମ୍ପାଦନ କରି ତୀର୍ଥଯାତ୍ରା କଲା। ଧର୍ମ ଅର୍ଜନ କରିବାର ମନୋବୃତ୍ତି ନେଇ ସେ ବିଭିନ୍ନ ସ୍ଥାନ ବୁଲି ପିଲାମାନଙ୍କର ବରାଦ ମୁତାବକ କିଛି ଜିନିଷପତ୍ର କିଣି ଘରକୁ ଫେରିଲା। ତାପରେ ନମ୍ବର 7, ତଳେ ଦିଆଯାଇଥିବା ସଂଳାପ ଗୁଡ଼ିକ କିଏ କହିଛନ୍ତି ତାହା ଡାହାଣ ପାଖ ବନ୍ଧନୀରେ ତାଙ୍କ ନାମ ଲେଖିବା। ହଁ ଭାଇ, ଚାକିରିରୁ ରିଟାୟାର୍ଡ଼ କରି ଗାଁକୁ ଫେରିଲେ ପରେ ଏଇ ବୈଠକଖାନା ଇ ତ ଥିଲା ବାପାଙ୍କର ସବୁଠୁ ବଡ଼ ତୀର୍ଥ। କିଏ କହିଛନ୍ତି ନା ରାଜେନ୍ଦ୍ର। ତାପରେ ନମ୍ବର ଖ, ବାପା ଗଲା ଦିନଠୁ ମାର ଅବସ୍ଥା ତ ଦେଖୁଛ, 5 ଦିନ ହେଇଗଲା ପାଣି ଟୋପାଏ ବି ମୁହଁରେ ଦଉନି। ଦେବେନ୍ଦ୍ର। ତାପରେ ନମ୍ବର ଗ, ହଁ ଆଜି ବସି ସବୁ ଭାବିଲା ବେଳକୁ ବହୁତ ଡେରି ହୋଇଗଲାଣି। ମା। ତାପରେ ଘ, ବାପା ତମର ଯେ କେବେଠୁ ତାଙ୍କର ସ୍ୱ ଅର୍ଜିତ ସମସ୍ତ ସମ୍ପତ୍ତିକୁ ଏକା ତୁମ ମାଙ୍କ ନାଁରେ ଇ will କରି ଦେଇଯାଇଛନ୍ତି। ଓକିଲ। ତାପରେ ନମ୍ବର ଉମ, ଯଦି ଏଇଟା ସମ୍ଭବ ହୁଅନ୍ତା ନା ତାହେଲେ ତ ସବୁଠୁ ବେଶୀ ଖୁସି ମୁଁ ହୁଅନ୍ତି। କୁନି। ତାପରେ ନମ୍ବର 8, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ତା ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରିବା। ଆଚ୍ଛା, ଅନୁଚ୍ଛେଦଟିକୁ ପଢ଼ିବ ସମସ୍ତେ, ତାପରେ ପ୍ରଶ୍ନ ଯାକ ତିଆରି କରିବ। ମୁଁ ପ୍ରଶ୍ନ କରିଦେଉଛି। କରେ ଲେଖିବ, ସବୁଠୁ ବେଶୀ ସମସ୍ୟା କାହିଁକି?
ଖ, ବ୍ୟସ୍ତର କାରଣ କ'ଣ? ଗ, ବିବ୍ରତର କାରଣ କ'ଣ? ଘ, କାହାର ଦେଖାଶୁଣା କଥା କୁହାଯାଇଛି? ଏମିତି ଲେଖିବ, ହେଲା। ବଡ଼ ସମସ୍ୟାଟି କ'ଣ? କେଉଁ ଚାପ କଥା କୁହାଯାଇଛି? ତାପରେ ଲେଖିବ ମା କାହା ପାଖରେ ରହିବା କଥା କୁହାଯାଇଛି। ତାପରେ ନମ୍ବର 9, ହରବର ପରି ଆଉ 5ଟି ଶବ୍ଦ ଲେଖିବା। ଲେଖିବ ଯେମିତି ଥର, ଥରହର, ଭରଭର, ଫରଫର, ଡରହର, ସରସର, ହେଲା। ତାପରେ ନମ୍ବର 10, ଭୁଲ ଥିବା ଶବ୍ଦକୁ ବାଛି ତା ପାଖରେ ଠିକ୍ କରି ଲେଖିବା। ତ ଏଇଟା ସବୁ ଠିକ୍ ଶବ୍ଦ ଯାକ ଲେଖା ହେଇଛି, ତୁମମାନେ ଦେଖିକି ଲେଖିନିଅ, ହେଲା। ତ ପିଲେ, ଏତିକିରେ ସରିଲା ତୁମର ଏ ଚାପ୍ଟରଟି। ପିଲାମାନେ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। Thanks for watching.